ଶ୍ରୀମନ୍ଦିର ପାଇଁ ଅନୁମୋଦିତ ହୋଇଛି 190 କୋଟି ଟଙ୍କାର ବଳକା ବଜେଟ୍। ଗଜପତି ମହାରାଜାଙ୍କ ଅଧ୍ୟକ୍ଷତାରେ ଆଜି ବସିଥିବା ପରିଚାଳନା କମିଟି ବୈଠକରେ ଏହାକୁ ଅନୁମୋଦନ କରାଯାଇଛି। ଖଣିରୁ 15 କୋଟି, ଜମା ସୁଧରୁ 37 କୋଟି, ହୁଣ୍ଡିରୁ 6 କୋଟି ଓ 42 କୋଟି ଟଙ୍କା ରାଜ୍ୟ ସରକାର ସହାୟତା ଦେଇଥିବା ବୈଠକରେ ଆଲୋଚନା ହୋଇଛି। ସେହିପରି ରଥଯାତ୍ରା ପାଇଁ 12 କୋଟି 72 ଲକ୍ଷ, ପାଳିଆ ପୁରସ୍କାର ପାଇଁ 15 କୋଟି, ବିଭିନ୍ନ ଉନ୍ନୟନ କାର୍ଯ୍ୟ ପାଇଁ 21 କୋଟି ଟଙ୍କା ବିନିଯୋଗ କରାଯାଇଛି। ଆସନ୍ତା ବର୍ଷ ଖଣିରୁ 70 କୋଟି ଟଙ୍କା ଆୟର ଲକ୍ଷ୍ୟ ରଖାଯାଇଥିବା ବେଳେ ଖଣ୍ଡାଲାଇଟ୍ ପଥର ଆମଦାନୀ ପାଇଁ ଓଏମ୍ସି ସହିତ ଚୁକ୍ତି କରାଯିବ ବୋଲି ବୈଠକରେ ନିଷ୍ପତ୍ତି ନିଆଯାଇଥିବା ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର କ୍ରିଷ୍ଣ କୁମାର।
ଆମର ଏଇ ବଜେଟ୍ର ଯେଉଁ ମୁଖ୍ୟ ଅଂଶ ଅଛି, ଯଦି ଆମେ ଇନକମ୍ ହିସାବରେ ଧରିଲେ ତ ଆମର ଇଣ୍ଟରେଷ୍ଟରୁ ଇନକମ୍ ସବୁରୁ ଇମ୍ପୋର୍ଟାଣ୍ଟ ଗୋଟେ ରହୁଛି। ସେଟା ଆମର ପ୍ରାୟ 37 କ୍ରୋଡ଼। ଏଇ ବର୍ଷ ଆମେ ଆଶା କରୁଛୁ କି ଆମେ ଯାହା ଆମର କର୍ପସ୍ ଫଣ୍ଡ, ଟେମ୍ପଲ୍ ଫଣ୍ଡ, ଏସବୁ ଫଣ୍ଡ ଅଛି, ଫାଉଣ୍ଡେସନ୍ ଫଣ୍ଡ ଅଛି, ସେଟାର ଇଣ୍ଟରେଷ୍ଟରୁ ଆମେ ପ୍ରାୟ 37 କ୍ରୋଡ଼ରୁ ଟିକେ ଅଧିକା ଟଙ୍କା ପାଇବା। ଦ୍ୱିତୀୟ, ଆମର କ୍ୱାରିର ଯେଉଁ ଆମର ପଥର ଖଣି ଅଛି ଆମର ତପଙ୍ଗ ଏରିଆରେ, ଖୋର୍ଦ୍ଧା ଏରିଆରେ, ସେଠୁ ଏନଭାୟରମେଣ୍ଟାଲ କ୍ଲିୟରେନ୍ସର ଯାହା ଅସୁବିଧା ଥିଲା 2 ବର୍ଷର, ସେ ଆମେ ଏନଭାୟରମେଣ୍ଟାଲ କ୍ଲିୟରେନ୍ସ ପୁରା ଗ୍ରୁପ୍ ହିସାବରେ କ୍ଲଷ୍ଟର, ଯାହାକୁ କ୍ଲଷ୍ଟର ଇସି କୁହାଯାଏ, ସେଇଟା ଆମେ ପାଇଯାଇଛୁ। ଏବେ ଇଣ୍ଡିଭିଜୁଆଲ ଇସି ପାଇଁ ପ୍ରୋସିଜର ଚାଲିଛି। ଆମର ଆଶା ଅଛି ବହୁତ ଶୀଘ୍ର ପାଇଯିବୁ। ସେଇଟା ଆମେ ମାର୍ଚ୍ଚ ପୂର୍ବରୁ ସେଟଲ୍ ହେଇଯିବ। ସେଠୁ ପ୍ରାୟ 15 କୋଟିରୁ ଅଧିକା ଟଙ୍କାର ଆମର ଆୟର ହେବାର ଏ ବର୍ଷ ଆମେ ଅନୁମାନ କରିଛୁ। ସେଲ୍ ଲ୍ୟାଣ୍ଡ ଆକ୍ୱିଜିସନ୍, ଯାହା ଲ୍ୟାଣ୍ଡ ଆକ୍ୱିଜିସନ୍ରେ ଆମର ଗୁଡ଼ାଏ ଜାଗା ଅଲଗା ଅଲଗା ପ୍ରକଳ୍ପ ପାଇଁ ଜିଲ୍ଲା ପ୍ରଶାସନ ମାଧ୍ୟମରେ, ଅଲଗା ଏଜେନ୍ସି ମାଧ୍ୟମରେ ଆକ୍ୱାୟାର ହେଉଛି, ସେଠୁ ବି ଆମକୁ କିଛି ଟଙ୍କା ଆସିବ। ଆରାଉଣ୍ଡ 70 କ୍ରୋଡ଼ ଟଙ୍କା, 70 କୋଟି ଟଙ୍କା ଆମର ଏଇ କର୍ପସ୍ ଫାଉଣ୍ଡେସନ୍ ଫଣ୍ଡରେ ଏଡିସନ୍ ହେବ।
ଅନ୍ୟପଟେ ପୁରୀ ସହରରେ ଥିବା ଶ୍ରୀଜୀଉଙ୍କ ଜମିଜମା ସମସ୍ୟାର ସମାଧାନ ପାଇଁ ମୁଖ୍ୟ ଶାସନ ସଚିବଙ୍କ ସହ ବୈଠକ ହୋଇଛି ଓ ଏହାର ସମାଧାନ ଖୁବ୍ଶୀଘ୍ର ହେବ ବୋଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ସେହିପରି ଖୁବ୍ଶୀଘ୍ର ସୂର୍ଯ୍ୟ ମନ୍ଦିରର ରୂପା ଛାଉଣି କାର୍ଯ୍ୟ ଶେଷ କରାଯିବାକୁ ଥିବାବେଳେ ସେବାୟତ ଓ ଶ୍ରୀମନ୍ଦିର କର୍ମଚାରୀଙ୍କ ପାଇଁ ଡ୍ରେସ୍ କୋଡ୍ ବ୍ୟବସ୍ଥା ମଧ୍ୟ କରାଯିବ ବୋଲି ବୈଠକରେ ଆଲୋଚନା ହୋଇଛି। ଶ୍ରୀମନ୍ଦିର ସେବାୟତଙ୍କ ସ୍ୱାସ୍ଥ୍ୟସେବା ପାଇଁ ଏକ ଘରୋଇ ହସ୍ପିଟାଲ ସହିତ ବୁଝାମଣା କରାଯିବାକୁ ବି ବୈଠକରେ ଆଲୋଚନା ହୋଇଛି।
ମହାପ୍ରଭୁଙ୍କର ନୀତିକାନ୍ତିରେ ସାମଗ୍ରୀ ଲାଗୁଛି, ଦ୍ରବ୍ୟ ଗୁଡ଼ା ଲାଗୁଛି, ସେଟାର କ୍ୱାଣ୍ଟିଟି ଆଣ୍ଡ କ୍ୱାଲିଟି ଦୁଇଟା ଉପରେ ଆଉ ଥରେ ଆମେ ତର୍ଜମା କରିବା କି କ୍ୱାଣ୍ଟିଟି ଠିକ୍ ଅଛି କି ନାହିଁ, କି କେଉଁ ଜିନିଷଟା, କେଉଁ ଦ୍ରବ୍ୟଟା, କେଉଁ ଆଇଟମଟା ଯଦି ଅଧିକା ଦରକାର ଅଛି, ସେଟା ସେ ଅଧିକା କରାଯିବ, ଇନକ୍ରିଜ୍ କରାଯିବ। ଆପୋଲୋ ହସ୍ପିଟାଲ ସାଙ୍ଗରେ ବି କିଛି କନସଲଟେସନ୍ ପାଇଁ ପ୍ରଥମ ପର୍ଯ୍ୟାୟରେ, ପ୍ରଥମ ଫେଜ୍ରେ ଗୋଟେ ଡିସ୍କସନ୍ସ ହେଇଛି। ସେମାନଙ୍କର ସ୍ପେଶାଲିଷ୍ଟ ଡକ୍ଟର୍ସ ଆସିବେ, ଅଲଗା ଅଲଗା ଦିନକୁ ଆସିବେ। ସେମାନେ ଆମର ସେବକମାନଙ୍କର ପ୍ଲସ୍ ଟେମ୍ପଲ୍ ଅଫିସିଆଲ୍ସ ମାନଙ୍କର ପାଇଁ ବି ସ୍ୱାସ୍ଥ୍ୟ ପାଇଁ ସବୁ ଚେକିଂ ଏସବୁ କରିବେ। ଆମେ ତା ସାଙ୍ଗରେ କିଛି କମ୍ପ୍ରିହେନ୍ସିଭ୍ କେୟାର, ମେଡ଼ିକାଲ କେୟାର ପାଇଁ ବି ଡିସ୍କସନ୍ସ ଆଗକୁ ନେବୁ, ଯେଉଁଠିକି ମେଡ଼ିସିନ, ଇନଭେଷ୍ଟିଗେସନ୍ ଡିସକାଉଣ୍ଟେଡ଼ ରେଟ୍ରେ କେମିତି କ'ଣ ହୋଇପାରିବ, ସେ ଉପରେ ଚିନ୍ତା କରିକି ଗୋଟେ MOU ଆକାର କରିବା ପାଇଁ ଆମେ ଚେଷ୍ଟା କରିବୁ।
ବୈଠକରେ ଗଜପତି ଦିବ୍ୟସିଂହ ଦେବ ଅଧ୍ୟକ୍ଷତା କରିଥିବା ବେଳେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ, ଏସ୍ପି ଓ ପରିଚାଳନା କମିଟିର ସଦସ୍ୟମାନେ ଅଂଶଗ୍ରହଣ କରିଥିଲେ। ପୁରୀରୁ ଲିନୁ ନାୟକଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।